ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ ସାଂସଦ ସାମାନ୍ୟ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ସାଂସଦ ଦିଲ୍ଲୀରୁ ସଂସଦ ଅଧିବେଶନ ସାରି ଫେରୁଥିବା ବେଳେ ଉମରକୋଟ ନିକଟ ଦୁର୍ଗାଗୁଡ଼ାରେ ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗାଡ଼ିର ଚକା ଫାଟିଯିବା ଯୋଗୁଁ ଏକ ଖାତ ଭିତରକୁ ପଶିଯାଇଥିଲା। ତେବେ ଗାଡ଼ିରେ ସାଂସଦଙ୍କ ସମେତ ଡ୍ରାଇଭର, ପିଏସ୍ଓ ରହିଥିଲେ। ସମସ୍ତେ ସାମାନ୍ୟ ଆହତ ହୋଇଥିବା ବେଳେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଅଧିକ ଆଲୋଚନା ପାଇଁ ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ନଳିନୀ, ବର୍ତ୍ତମାନ ସମୟରେ ସାଂସଦ, ତାଙ୍କ ଡ୍ରାଇଭର ଏବଂ ପିଏସ୍ଓଙ୍କର ଅବସ୍ଥା କ'ଣ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାତି ପ୍ରାୟ 2ଟା ସମୟରେ ଏହି ଘଟଣାଟି ଘଟିଛି ଏବଂ ଗାଡ଼ିର ଯେଉଁ ଚକା ଫାଟିଯିବା ଯୋଗୁଁ ଏଭଳି ଘଟଣା ଘଟିଛି। ଯେତେବେଳେ ଖବର ପହଞ୍ଚିଲା, ସକାଳୁ ପହଞ୍ଚିବା ପରେ ଆମେ ପହଞ୍ଚିଥିଲୁ ସାଂସଦଙ୍କ ଘରେ ଏବଂ ଯେତେବେଳେ ଦେଖିବାକୁ ପାଇଥିଲୁ ତାଙ୍କର ପିଏସ୍ଓ ଏବଂ ଡ୍ରାଇଭର ମଧ୍ୟ କିଛି ପରିମାଣର ଆଘାତ ହେଇଛି ଏବଂ ସାଂସଦକୁ ମଧ୍ୟ ଗୋଡରେ ମାଡ଼ ହେଇଛି ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତାଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଡାକ୍ତର ରେଷ୍ଟ ନେବା ପାଇଁ କହିଛନ୍ତି। ବର୍ତ୍ତମାନ ସେ ତାଙ୍କ ନିଜ ବାସଭବନରେ ରେଷ୍ଟ ନେଉଛନ୍ତି। ସ୍ୱସ୍ତିକା।
ଓକେ, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା ସେ ନେଇ କୌଣସି ତଦନ୍ତ ହେବ କି?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଏବଂ ଡ୍ରାଇଭର ସହିତ ମଧ୍ୟ ଆମେ କଥା ହେଇଥିଲୁ ଯେ ଗତକାଲି ବିଳମ୍ବିତ ରାତି ପ୍ରାୟ 2 ଘଣ୍ଟା ସମୟରେ ନବରଙ୍ଗପୁର ସାଂସଦ ଦିଲ୍ଲୀରୁ ସଂସଦ ଅଧିବେଶନ ସାରି ରାୟପୁର ରାସ୍ତା ଦେଇ ଫେରୁଥିବା ବେଳେ ଉମରକୋଟ ନିକଟସ୍ଥ ଦରଗାଗୁଡା ଠାରେ ଗାଡିର ଚକ ଫାଟି ଯୋଗୁଁ ଗାଡି ଏକ ଖାତ ମଧ୍ୟରେ ପଶିଯାଇଥିଲା। ଦୁର୍ଘଟଣା ସମୟରେ ସେ ଗାଡିରେ ସାଂସଦଙ୍କ ସମେତ ଡ୍ରାଇଭର, ପିଏସ୍ଓ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଆସୁଛି ପ୍ରକୃତରେ ଘଟଣାଟି କଣ, ବର୍ତ୍ତମାନ ଯେଉଁ ରହିଛି ଯେ ଚକଟା କେମିତି ଅବସ୍ଥାରେ ଫାଟିଲା ଏବଂ କାହିଁକି ଫାଟିଲା। କାରଣ ଯୋଉ ରାୟପୁରରୁ ସାଂସଦ ଦିଲ୍ଲୀରୁ ରାୟପୁର ଆସିଛନ୍ତି ଏବଂ ରାୟପୁର ତାଙ୍କ ନିଜ ଗାଡିରେ ଆସିଛନ୍ତି ଏବଂ ହୁଏତ ଗାଡିର ଯୋଉ ଗାଡି ସ୍ପିଡ ଥାଇପାରେ କିମ୍ବା
ସବୁ ଭିତରେ ନଳିନୀ, ବଡ କଥା ହେଉଛି ଯେ ସାଂସଦ ସୁରକ୍ଷିତ ଅଛନ୍ତି ଏବଂ ଯେଉଁ ଡ୍ରାଇଭର ଏବଂ ପିଏସ୍ଓ ଗାଡି ଭିତରେ ଥିବା କଥା କୁହାଯାଉଛି ସେମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।